ଓଡ଼ିଶାରେ ଗୋଟେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି, ମାନେ ନ୍ୟୁ ଇଣ୍ଡିଆ ପରେ ଏବେ ଆଉ ଗୋଟେ ନୂଆ ସ୍ଲୋଗାନ ଶୁଣିବାକୁ ମିଳୁଛି। ଗଲା କିଛି ଦିନ ଧରି କାନରେ ପଡୁଛି ନ୍ୟୁ ଓଡ଼ିଶା କଥା। ଆଉ ଏଇ ସ୍ଲୋଗାନକୁ ନେଇ ବିଜେପି ଆଉ ବିଜେଡି ଭିତରେ ଗୋଟେ ଷ୍ଟ୍ରାଟେଜିକ ୱାର ଆରମ୍ଭ ହେଇଯାଇଛି। ନବୀନଙ୍କ ଭିଜନ, ନବୀନଙ୍କ କନସେପ୍ଟ ବିଜେପିର ନ୍ୟୁ ଇଣ୍ଡିଆ ସ୍ଲୋଗାନର କପି ପେଷ୍ଟ ବୋଲି କହିବାକୁ ପଛାଇ ନାହାନ୍ତି ବିଜେପି ନେତା। ତେବେ ପ୍ରଶ୍ନ ହେଉଛି, ମୋଦିଙ୍କ ନ୍ୟୁ ଇଣ୍ଡିଆ ହେଉ କି ନବୀନଙ୍କ ନ୍ୟୁ ଓଡ଼ିଶା, ଏଥିରେ କଣ ରହିଛି? କିନ୍ତୁ ଆମକୁ ଲାଗୁଛି କେବଳ ସ୍ଲୋଗାନ ଦେଇ ଗୋଳିଆ ପାଣିରୁ ଫାଇଦା ଉଠାଇବାକୁ ଚାହୁଁଛନ୍ତି ସମସ୍ତେ।
1947ରୁ ଆଜି ପର୍ଯ୍ୟନ୍ତ 70 ବର୍ଷ ହେଲା ଯାହା ଭାରତୀୟ ରାଜନୀତିକୁ ସବୁବେଳେ ଗରମ କରି ରଖିଛି, ତାହା ହେଲା ସ୍ଲୋଗାନ, ପଲିଟିକାଲ ସ୍ଲୋଗାନ। ଏହା ପଛର ଉଦ୍ଦେଶ୍ୟ ହେଉଛି ଗୋଟେ ଲାଇନ ବା ସ୍ଲୋଗାନର ସାହାରା ନେଇ ନିଜ କଥା ଲୋକଙ୍କ ପାଖରେ ପହଞ୍ଚାଇବା। ଏଇଆ ଯେ ଆମେ କଣ, ଆମେ ତମ ପାଇଁ କଣ କରିବୁ, କଣ କରିବାକୁ ଚାହୁଁଛୁ। ଆଗରୁ କୁହାଯାଉଥିଲା, ଜବ ତକ ରହେଗା ସମୋସେ ମେ ଆଲୁ, ତବ ତକ ରହେଗା ବିହାର ମେ ଲାଲୁ। କିନ୍ତୁ ବଦଳୁଥିବା ସମୟ ଅନୁସାରେ ସମୋସା ମାନେ ସିଙ୍ଗଡ଼ାରେ ଆଳୁ ରହିଛି, କିନ୍ତୁ ବିହାର କ୍ଷମତାରେ ଲାଲୁ ନାହାନ୍ତି। ଅର୍ଥାତ୍ ସ୍ଲୋଗାନ ଦେଉଥିବା ଲୋକ ଯେ ସବୁବେଳେ କ୍ଷମତାରେ ରହିବ, ତାର ଗ୍ୟାରେଣ୍ଟି ମଧ୍ୟ ନାହିଁ। ଏକଥା ଏତିକି ବେଳେ ମନେ ପଡୁଛି ଯେତେବେଳେ ଓଡ଼ିଶାରେ ଏବେ ଗୋଟିଏ ନୂଆ ସ୍ଲୋଗାନକୁ ନେଇ ଦୁଇ ବଡ଼ ଦଳ ବିଜେପି ଆଉ ବିଜେଡି ଭିତରେ ଗୋଟେ ଷ୍ଟ୍ରାଟେଜିକ ୱାର ଆରମ୍ଭ ହୋଇଯାଇଛି।
A new empowered Odisha.
ନୂଆ ଓଡ଼ିଶା ଏକ ନବୀନ ବାବୁଙ୍କ ପାଇଁ ଏକ ସ୍ଲୋଗାନ ହେଇପାରେ।
ଆଉ ତାହା ହେଲା ନ୍ୟୁ ଓଡ଼ିଶା। ଏଇ ନ୍ୟୁ ଓଡ଼ିଶା କଥା କିଛି ଦିନ ହେଲା ଆମ କାନରେ ପଡୁଛି। ବିଦେଶୀ ହାତରୁ ଖସିବା ପରେ ଦେଶବାସୀ ଏହା ତ ଆଶା ରଖିଥିଲେ କି ଏଥର କିଛି ଗୋଟେ ହେବ, ନ୍ୟୁ ଇଣ୍ଡିଆ ହେବ, ନ୍ୟୁ ଓଡ଼ିଶା ହେବ, ମାନେ ଦେଶ ଆଉ ରାଜ୍ୟ ସୋନେ କି ଚିଡ଼ିଆ ହୋଇଯିବ। କିନ୍ତୁ 70 ବର୍ଷ ପାର ହୋଇଗଲା, ସେମିତି କିଛି ଘଟିଲା ନାହିଁ। ଆଉ ଆଜି ଏତେ ବର୍ଷ ପରେ ଏତେ ବିଳମ୍ବରେ ଆମକୁ ନୂଆ ଓଡ଼ିଶା କଥା କୁହାଯାଉଛି। ହେଲେ ସେ ନୂଆ ଓଡ଼ିଶା କଣ, ତାର ବାସ୍ତବତା, ତାର କାୟାକଳ୍ପ କଣ, ନୂଆ ଓଡ଼ିଶାରେ କଣ ହେବ, ଏଥିରେ କଣ ରହିବ, କାହାକୁ କଣ ମିଳିବ? ତେବେ ଯିଏ ନୂଆ ଓଡ଼ିଶା କଥା କହୁଛନ୍ତି ବା ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ମସ୍ତିଷ୍କରେ ଏଇ ନେଇ କିଭଳି କନସେପ୍ଟ ରହିଛି, ତା ଭିତରେ ପଶିବାକୁ ଟିକେ ଚେଷ୍ଟା କଲେ ଏହା ହିଁ ସାମ୍ନାକୁ ଆସିବ ଯେ ଏକରେ ଦାରିଦ୍ର୍ୟ ହ୍ରାସ, ଦୁଇରେ ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ, ତିନିରେ ବ୍ୟବସାୟର ସୁବିଧା, ଚାରିରେ ଗ୍ରାମ୍ୟ ଗୃହ ନିର୍ମାଣ, ପାଞ୍ଚରେ ସଡ଼କ ଯୋଗାଯୋଗ, ଛଅରେ କୃଷକମାନଙ୍କର ରୋଜଗାର, ସାତରେ କୃଷି ଉତ୍ପାଦନ ବୃଦ୍ଧି, ଆଠରେ ମହିଳା ସଶକ୍ତିକରଣ। ଏହା ହିଁ ହେଉଛି ନବୀନଙ୍କ ଭିଜନ, ନବୀନଙ୍କ କନସେପ୍ଟ। ସରକାରଙ୍କ କହିବା କଥା ଏସବୁ ଯୋଜନାରେ ସଫଳତା ମିଳିଛି, ଆହୁରି ଆଗକୁ ଯିବାକୁ ହେବ। ତାପରେ ସମସ୍ତଙ୍କ ସାମ୍ନାକୁ ଆସିବ ନ୍ୟୁ ଓଡ଼ିଶାର ଫୁଲ ଫ୍ରେମ୍ ଚିତ୍ର। ସଫଳ ହେବ ନବୀନଙ୍କ ନ୍ୟୁ ଓଡ଼ିଶା ମନ୍ତ୍ର। ଆଗରୁ 3T slogan ଦେଇଥିଲେ ନବୀନ, ଟେକ୍ନୋଲୋଜି, ଟ୍ରାନ୍ସପାରେନ୍ସି ଓ ଟିମ୍ ୱାର୍କ କଥା କହିଥିଲେ। ମଙ୍ଗଳବାର ଏହି 3T ଆଧାରରେ କିଭଳି ନ୍ୟୁ ଓଡ଼ିଶା ଗଠନ କରିହେବ ସେ ନେଇ ଅଫିସରଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି। ସବୁ ସଚିବ, ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭିଜନ ଓଡ଼ିଶା ପାଇଁ କଣ କରିବାକୁ ହେବ ତାହା ପାଠ ପଢ଼ାଇଛନ୍ତି।
We have come a long way from 2000. We are in the transition towards forming a new empowered Odisha. I have full faith that Team Odisha will transform Odisha utilizing the 3 T's of technology, transparency and teamwork.
ତେବେ ଏକଥା ଠିକ୍ ଯେ ନବୀନଙ୍କ ନ୍ୟୁ ଓଡ଼ିଶା ଆଗରୁ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁ ଇଣ୍ଡିଆ କଥା କହିସାରିଛନ୍ତି।
भारत न्यू इंडिया के सपनों को साकार करने में हम जुट जाएं। सपना भी आपका, संकल्प भी आपका, समय भी आपका, समर्पण भी आपका और सिद्धि भी आपकी। न्यू इंडिया सपनों से हकीकत की ओर बढ़ता हुआ भारत।
ଆଉ ଏତିକି ବେଳେ ନୂଆ ନୂଆ ଶବ୍ଦକୁ ଯୋଡ଼ି ସଂକଳ୍ପରୁ ସିଦ୍ଧି ଯାଏ ସ୍ଲୋଗାନ ବନାଇବାରେ ସିଦ୍ଧହସ୍ତ। ମାନେ ଏସବୁରେ ଯେଉଁମାନେ ମାହିର ସେମାନଙ୍କ ଆଡୁ ଓଡ଼ିଶା ପାଇଁ ମଧ୍ୟ ସ୍ଲୋଗାନ ଆସୁଛି। ଆଉ ଏବେକା ସ୍ଲୋଗାନରେ ଗଣ୍ଠି ପଡ଼ିଯାଇଛି। ମାନେ ମୋଦିଙ୍କ ନ୍ୟୁ ଇଣ୍ଡିଆକୁ କପି କରି ନବୀନ ନ୍ୟୁ ଓଡ଼ିଶା କଥା କହୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନୂଆ ଓଡ଼ିଶା କିମ୍ବା ନୂଆ ଭାରତ ଭିତରେ ହିଁ ନୂଆ ଓଡ଼ିଶା ହେବ। ନୂଆ ଓଡ଼ିଶା ଏକ ନବୀନ ବାବୁଙ୍କ ପାଇଁ ଏକ ସ୍ଲୋଗାନ ହେଇପାରେ, ଏଇଟା ଗୋଟେ ଅଧୁରା ସ୍ୱପ୍ନକୁ ପୁରା କଲା ଭଳିଆ ଫମ୍ପା ଆବାଜ ହେଇପାରେ। ଆମେ ତ ପ୍ରତିବଦ୍ଧ ନୂଆ ଭାରତ କରିବୁ, ନୂଆ ଭାରତରେ ନୂଆ ଓଡ଼ିଶା ସର୍ବଗ୍ରେ ରହିବ।
ଏସବୁ ଭିତରେ ଗୋଟେ କଥା ତ ଦେଖିବାକୁ ମିଳୁଛି, ପୁରୁଣା ବୋତଲରେ ନୂଆ ମଦ ଭଳି ଏଇ ନ୍ୟୁ ଆଉ ନ୍ୟୁକୁ ନେଇ ଯେମିତି ହୋହଲା ଚାଲିଛି, ଏଥିରେ କିଛି ନୂଆ ଭିଜନ ଥିବା ଭଳି ଲାଗୁନି। କେବଳ ନ୍ୟୁ ଓଡ଼ିଶାକୁ ନେଇ ଉଭୟ ବିଜେଡି ଆଉ ବିଜେପି ଗୋଳିଆ ପାଣିରେ ମାଛ ମାରିବାକୁ ଚାହୁଁଛନ୍ତି। Bureau report, news 7।
ଗୋଟେ ପଟେ ବିଜେପି ନ୍ୟୁ ଇଣ୍ଡିଆର ସ୍ୱପ୍ନ ଦେଖାଇଥିବା ବେଳେ ଏବେ ବିଜେଡି ମଧ୍ୟ ଭିଜନ ଓଡ଼ିଶା ନାଁରେ ନ୍ୟୁ ଓଡ଼ିଶା କଥା କହି କାଉଣ୍ଟର କରିବାକୁ ଚାହିଁଛି। ହେଲେ ଆମେ ଅର୍ଥାତ୍ ସାଧାରଣ ଲୋକେ କ'ଣ ଚାହୁଁଛୁ? ନ୍ୟୁ ଇଣ୍ଡିଆ କି ନ୍ୟୁ ଓଡ଼ିଶା ଭଳି ରାଜନୈତିକ ସ୍ଲୋଗାନ ବାଜିରୁ ଆମକୁ କିଛି ମିଳିବ କି ନାହିଁ ସେ କଥା ଏବେଠୁ କହିହେବନି। ହେଲେ ଆମେ ଚାହିଁବୁ ଏସବୁ ବଡ଼ ବଡ଼ ସ୍ୱପ୍ନ ବଦଳରେ ଆମକୁ କେବଳ ଦରକାର ସର୍ବନିମ୍ନ ଓଡ଼ିଶା ବା ମିନିମମ୍ ଓଡ଼ିଶା। ଆସନ୍ତୁ ଜାଣିବା ପାଇଁ ଚେଷ୍ଟା କରିବା ଆମେ ଏମିତି କହିବାର ମତଲବ କ'ଣ ହେଇପାରେ।
ସ୍ୱାଧୀନତାକୁ 70 ବର୍ଷ କିଛି କମ୍ ସମୟ ନୁହେଁ। ଏତେ ବର୍ଷ ପରେ ବି ଦେଶର ସବୁ ଲୋକଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରିଛି କି? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶୁଦ୍ଧ ପିଇବା ପାଣି ଏବଂ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି, ଏମିତିକି ସାମାଜିକ ସୁରକ୍ଷା ସମସ୍ତଙ୍କ ଭାଗ୍ୟରେ ଜୁଟି ପାରିଛି କି? ଏହାର ଉତ୍ତର ଖୋଜିବାକୁ ଆମକୁ ଅଧିକ ବାଟ ଯିବାକୁ ପଡ଼ିବନି। ଏଇଠି ଆମ ଆଖପାଖରେ ହିଁ ଏସବୁ ପ୍ରଶ୍ନର ଉତ୍ତର ଆମକୁ ମିଳିଯିବ। ଏଠି ଜଣେ ମହିଳା ଯାଆଁଳା ଶିଶୁଙ୍କୁ ଜନ୍ମ ଦେବା ପରେ ଜଙ୍ଗଲ ଭିତରେ ଅତି ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ହେଲେ କେହି ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁନାହାନ୍ତି, କାରଣ ସେଇ ମହିଳାଙ୍କୁ ଛୁଇଁଲେ ଜରିମାନା ଦେବାକୁ ପଡ଼ିବ, ତାଙ୍କ ସହ କଥାବାର୍ତ୍ତା ହେଲେ ଗାଁରୁ ବାସନ୍ଦ ହେବାକୁ ପଡ଼ିବ। କାହିଁକି ନା ଏହି ମହିଳା ଜଣକ ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଗାଁରୁ ବାସନ୍ଦ କରାଯାଇଛି। ମାଲକାନଗିରି ଜିଲ୍ଲା ମାଥିଲି କେନ୍ଦୁଗୁଡ଼ା ଗାଁରେ ଘଟିଥିବା ଏହି ଘଟଣା କଣ ବୟାନ କରୁଛି? ଏଠି ଏହି 19 ବର୍ଷୀୟା ମହିଳାଙ୍କୁ ଯଦି ସାମାଜିକ ସୁରକ୍ଷା ମିଳିଥାନ୍ତା, ତାହେଲେ ଆଜି ତାଙ୍କ ଅବସ୍ଥା କଣ ଏମିତି ହୋଇଥାନ୍ତା? ହସ୍ପିଟାଲ ବେଡ୍ ବଦଳରେ ଜଙ୍ଗଲ ଭିତରେ ସନ୍ତାନ ଜନ୍ମ କରିବାକୁ ପଡ଼ିଥାନ୍ତା। ଆଉ ଗୋଟେ ଚିତ୍ର ଉପରେ ନଜର ପକାନ୍ତୁ। କୋରାପୁଟ ବସଷ୍ଟାଣ୍ଡରେ ସାଲାଇନ୍ ଲାଗିଥିବା 4 ଦିନର ଶିଶୁକୁ ଧରି ବାପା, ମା ଓ ଜେଜେମା ଠିଆ ହୋଇଛନ୍ତି। ନବରଙ୍ଗପୁର ରାଇଘର ନିକଟ ବଡ଼ ଭରଣ୍ଡି ଗାଁର ଗୋପାଳ ଗଣ୍ଡଙ୍କ ପତ୍ନୀ ଗତ ଶୁକ୍ରବାର ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଶିଶୁଟିର ମଳଦ୍ୱାର ନଥିବାରୁ ତାକୁ ନବରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରୁ ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଗଲା। କିନ୍ତୁ ସେଠାରେ ରୋଗୀକୁ ଯାଞ୍ଚ କରିବା ପୂର୍ବରୁ ଚିକିତ୍ସା ହୋଇପାରିବ ନାହିଁ ବୋଲି କହି କଟକ ଏସ୍ସିବିକୁ ରେଫର କରିଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଆଉ କଟକ ଯିବା ପାଇଁ ସାଲାଇନ୍ ଲାଗିଥିବା ଛୁଆକୁ ଧରି କୋରାପୁଟ ବସଷ୍ଟାଣ୍ଡରେ ବାପା ମା ଏମିତି ଠିଆ ହୋଇଥିଲେ। କୋରାପୁଟର ଏ ଚିତ୍ର କଣ ବୟାନ କରୁଛି? ଏଠି ହାତ ପାହାନ୍ତାରେ ଯଦି ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିଥାନ୍ତା, ତାହେଲେ ହୁଏତ ଏମିତି ଚିତ୍ର ଦେଖିବାକୁ ପଡ଼ିନଥାନ୍ତା। ଏଠି ରାସ୍ତାଘାଟ ନଥିବାରୁ ଘର ପାଖରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ପାଣି କାଦୁଅ ରାସ୍ତାରେ ମାଇଲ ମାଇଲ ବାଟ ଏମିତି ଖଟିଆରେ ଭାରାରେ ବୁହା ହେଉଛନ୍ତି ପ୍ରସୂତି। ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚୁନି, ବରଂ ଆମ୍ବୁଲାନ୍ସ ପାଖକୁ ବୁହା ହୋଇ ଆସୁଛନ୍ତି ରୋଗୀ। ଏମିତି ଗଦା ଗଦା ଚିତ୍ର ଦେଖିବାକୁ ମିଳୁଛି। ଯଦି ସ୍ୱାଧୀନତାର 70 ବର୍ଷ ପରେ ବି ଲୋକଙ୍କ ପାଖରେ ରାସ୍ତାଘାଟ ଗମନାଗମନ ସୁବିଧା ହୋଇପାରିଥାନ୍ତା, ତାହେଲେ କଣ ଏମାନେ ଏମିତି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ କି? ଏଠି କେନ୍ଦ୍ରଠାରୁ ରାଜ୍ୟ ଯାଏଁ ସର୍ବଶିକ୍ଷା ଅଭିଯାନକୁ ନେଇ ସଭିଏ ପଢନ୍ତୁ ସଭିଏ ବଢନ୍ତୁ ନାରା ଖୁବ୍ ଚାଲିଛି। ହେଲେ ବାସ୍ତବରେ ଏହା ସ୍ଲୋଗାନର ଅର୍ଥ କେତେ ସାକାର ହୋଇପାରିଛି ତାକୁ ବୟାନ କରୁଛି ଏମିତି ଶହ ଶହ ଉଦାହରଣ। ମାନେ ଏଠି ଏଇ ପିଲାମାନଙ୍କ ପାଇଁ ଶିକ୍ଷା ଭଳି ମୌଳିକ ଅଧିକାର ଏବେ ବି ଅପହଞ୍ଚ ହୋଇ ରହିଛି। ଆଜି ଚାଷୀ ଆତ୍ମହତ୍ୟାର ସଂଖ୍ୟା ବଢି ବଢି ଚାଲିଛି। ଗୋଟେ ବର୍ଷ ଫସଲ ଉଜୁଡ଼ିଗଲେ ଚାଷୀ ମୁଣ୍ଡରେ ଚଡ଼କ ପଡୁଛି। ଋଣ ଭାରରେ ବ୍ୟତିବ୍ୟସ୍ତ ଚାଷୀ ଶେଷରେ ଜୀବନ ହାରିବାକୁ ବାଧ୍ୟ ହେଉଛି, କାହିଁକି ନା ତା ପାଖରେ ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ନାହିଁ। ପାଠ ପଢି ପିଲା ବେକାର ବୁଲୁଛନ୍ତି, ଚାକିରି ନାହିଁ, ବେପାର କରିବାକୁ ସେମାନଙ୍କ ପାଖରେ ଅର୍ଥ ନାହିଁ। ଏସବୁ କଣ ଆମ ନ୍ୟୁ ଓଡ଼ିଶା କିମ୍ବା ନ୍ୟୁ ଇଣ୍ଡିଆର ସ୍ୱପ୍ନ? ଇଏ କଦାପି ନ୍ୟୁ ଓଡ଼ିଶା କିମ୍ବା ନ୍ୟୁ ଇଣ୍ଡିଆର ସ୍ୱପ୍ନ ହୋଇନପାରେ। Bureau report, news 7।
New India ହେଉ କି ନ୍ୟୁ ଓଡ଼ିଶା, ଏସବୁର ମତଲବ ଏକା ଭଳି ଲାଗୁଛି, କାହିଁକି ନା ସ୍ୱାଧୀନତାର 70 ବର୍ଷ ଭିତରେ ଏମିତି ଅନେକ ସ୍ଲୋଗାନ ଆସିଛି ଆଉ ଯାଇଛି।
ହେଲେ ଏଭଳି ସ୍ଲୋଗାନ ପଲିଟିକ୍ସ ଦେଶରେ ସାଧାରଣ ଲୋକଙ୍କ ଜୀବନଶୈଳୀରେ ଯେ କୌଣସି ପରିବର୍ତ୍ତନ ଆଣିପାରିଛି, ସେ କଥା କହିହେବନି। ବଡ଼ ବର୍ଷ ହେଲା ଭାରତୀୟ ରାଜନୀତିରେ ଆମେ ଭଳି କି ଭଳି ସ୍ଲୋଗାନ ଶୁଣି ଆସୁଛୁ। କେବେ ଗରିବଙ୍କୁ ନେଇ ସ୍ଲୋଗାନ, କେବେ ବିକାଶକୁ ନେଇ ସ୍ଲୋଗାନ। ଆଉ ସ୍ଲୋଗାନର ବେପାର ସେତେବେଳେ ଜମେ ଯେତେବେଳେ ଇଲେକ୍ସନ ଆସେ। ସ୍ୱାଧୀନତା ଠାରୁ ଆଜି ପର୍ଯ୍ୟନ୍ତ ଆମେ ତ ଅନେକ ସ୍ଲୋଗାନ ଶୁଣି ଆସୁଛୁ, କିନ୍ତୁ ସ୍ୱାଧୀନତା ଆଗରୁ ଯେଉଁ ସ୍ଲୋଗାନ ନେତାଜୀ ସୁଭାଷଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା କି ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, ସେମିତି ସ୍ଲୋଗାନ ନା ଆଉ ଶୁଣିବାକୁ ମିଳୁଛି ନା ତାର ରିଅଲିଟି ଦେଖିବାକୁ ମିଳୁଛି। କାରଣଟା ଆମେ ଏହା ଭାବୁଛୁ କି ସମସ୍ତେ ରକ୍ତ ନେବାକୁ ଜଗି ବସିଛନ୍ତି, କିନ୍ତୁ କେହି ରକ୍ତ ଦେବାକୁ ଚାହୁଁନାହାନ୍ତି।
ଭାରତୀୟ ରାଜନୀତିରେ ସ୍ଲୋଗାନ ନେଇ ଆଗକୁ କଥା ହେବା, ହେଲେ ତା ଆଗରୁ ସୋସିଆଲ ସାଇଟ୍ରେ ଦେଖିବାକୁ ମିଳୁଥିବା କିଛି ଚିତ୍ର ଉପରେ ନଜର ପକାଇବା। ଗଲା ଥରର ଉପା ସରକାର ଏବଂ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଏବେକାର ଏନଡିଏ ସରକାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଫରକର ଏକ ତୁଳନାତ୍ମକ ଚିତ୍ର ହିଁ ଏଥିରେ ଦେଖିବାକୁ ମିଳିଛି। ବିକାଶ କେ ପପ୍ପା କା ବିକାଶ ଦେଖିଏ ଶୀର୍ଷକରେ ରେଲୱେ ପ୍ଲାଟଫର୍ମ ଟିକେଟ କଥା କୁହାଯାଇଛି। 2014ରେ ଏହି ଟିକଟର ଦାମ 2 ଟଙ୍କା ଥିବା ବେଳେ 2017ରେ 20 ଟଙ୍କା ବୋଲି କୁହାଯାଇଛି। ପରବର୍ତ୍ତୀ ଚିତ୍ରରେ କୁହାଯାଇଛି କି $109 ବିନିମୟରେ ପେଟ୍ରୋଲ ପ୍ରତି ଲିଟର 71 ଟଙ୍କାରେ ମିଳୁଥିଲା। ଏବେ $52 ବିନିମୟରେ ଲିଟର ପ୍ରତି 68 ଟଙ୍କା 94 ପଇସାରେ ମିଳୁଛି ବୋଲି କୁହାଯାଇଛି। ଟ୍ରାକ୍ଟର ଉପରେ 12% ଜିଏସଟି, କିନ୍ତୁ ମର୍ସିଡିଜ କାର ଉପରେ ମାତ୍ର 6% ଜିଏସଟି। ପୁଣି କହୁଛନ୍ତି ଚାଷୀ କାହିଁକି ଆତ୍ମହତ୍ୟା କରୁଛନ୍ତି। ଉପା ସରକାର 10 ବର୍ଷରେ 9 ଆଇଆଇଟି, 7 ଏମ୍ସ ଏବଂ 6ଟି ଆଇଆଇଏମ୍ଏସ୍ ଖୋଲାଯାଇଛି। କିନ୍ତୁ ମୋଦିଙ୍କ 3 ବର୍ଷରେ ଦାନାପାଣି ଛଡ଼ାଇ ଶୌଚାଳୟ ଖୋଲାଯାଇଛି ବୋଲି ମଧ୍ୟ କୁହାଯାଇଛି। ୱାରେ ଚାବାଲେ, ସୁନା ବିସ୍କୁଟ ଉପରେ 3% ଏବଂ ଖାଇବା ବିସ୍କୁଟ ଉପରେ 18% ଜିଏସଟି ଲାଗୁ ହେବା ଉଲ୍ଲେଖ ରହିଛି। ଏବଂ ଉପା ବେଳେ 10 ବର୍ଷରେ 171 ଜଣ ଯବାନ ଶହୀଦ ହେବା କଥା କୁହାଯାଇଥିବା ବେଳେ ମୋଦିଙ୍କ 3 ବର୍ଷ ଶାସନ କାଳରେ 721 ଜଣ ସୈନିକ ଶହୀଦ ହେବା କଥା ମଧ୍ୟ କୁହାଯାଇଛି। ସୋସିଆଲ ମିଡିଆରେ ଯେଉଁ ସବୁ ଚିତ୍ର ଦେଖିବାକୁ ମିଳିଛି, ଏହା ଏକ ପ୍ରକାର ସ୍ଲୋଗାନ କହିଲେ ଭୁଲ ହେବ ନାହିଁ। କିନ୍ତୁ ଅସଲି ସ୍ଲୋଗାନ ସେତେବେଳେ ଶୁଣିବାକୁ ମିଳେ ଯେତେବେଳେ ନିର୍ବାଚନ ପାଖେଇ ଆସେ, ମାନେ ଭାରତ ଯେତେବେଳେ ଇଲେକ୍ସନକୁ ଯାଏ, ମାନେ ଯେତେବେଳେ ବି ଇଲେକ୍ସନ ହୁଏ ସେତେବେଳେ ସିରିୟସ ବେପାର ମଧ୍ୟ ହୁଏ। ପିଆର ମ୍ୟାନେଜର ଖୋଜା ପଡେ, ସ୍ଲୋଗାନ ଲେଖାଳିକ ଖୋଜା ପଡେ, ଆଉ ଭଳି କି ଭଳି ସ୍ଲୋଗାନ ଦେଖିବାକୁ ମିଳେ। ସେମିତି କେତେଟା ସ୍ଲୋଗାନ ଉପରେ ନଜର ପକାଇବା। 1, ଜନସଂଘ को वोट दो, बीड़ी पीना छोड़ दो, बीड़ी में तंबाकू है, कांग्रेस वाले डाकू हैं। 1967 ନିର୍ବାଚନରେ ଉଭୟ ତମାଖୁ ଆଉ କଂଗ୍ରେସକୁ ବିରୋଧ କରି ଭାରତୀୟ ଜନସଂଘ ପକ୍ଷରୁ ଏମିତି ସ୍ଲୋଗାନ ଶୁଣିବାକୁ ମିଳିଥିଲା। 2, ପ୍ରୋଗ୍ରେସ ଥ୍ରୋ କଂଗ୍ରେସ। 1960 ମସିହାରେ ଦେଶରେ ବିକାଶ କରିଛି ଆଉ କରିବାକୁ ଯାଉଛି କଂଗ୍ରେସ, ତେଣୁ କଂଗ୍ରେସକୁ ଭୋଟ ଦେବା ପାଇଁ ଏମିତି ସ୍ଲୋଗାନ ଦେଖିବାକୁ ମିଳିଥିଲା। 3, କଂଗ୍ରେସ ଅର ପ୍ରୋଗ୍ରେସ। ଶିବସେନା କିନ୍ତୁ କଂଗ୍ରେସର ଏଭଳି ସ୍ଲୋଗାନକୁ କାଉଣ୍ଟର କରିବାକୁ ଯାଇ ନୂଆ ସ୍ଲୋଗାନ ଦେଇଥିଲା, କଂଗ୍ରେସ ଅର ପ୍ରୋଗ୍ରେସ। 4, ଜୟ ଯବାନ ଜୟ କିଷାନ। 1965ରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଥିଲା ଏହି ମହାନ slogan. 5, vote for calf and cow, forget all other now. 1960 ମସିହାରେ ଇନ୍ଦିରା ଗାନ୍ଧୀ ଯେତେବେଳେ କଂଗ୍ରେସ ଦଳର ନୂଆ ଚିହ୍ନ ରଖିଲେ ଗାଈ ବାଛୁରୀ, ତାପରେ ଏହା ହିଁ ଥିଲା ତାଙ୍କର ନୂଆ ସ୍ଲୋଗାନ। 6, ये देखो इंदिरा का खेल, खा गई शक्कर खा गई तेल। ଇନ୍ଦିରାଙ୍କ କଂଗ୍ରେସକୁ କାଉଣ୍ଟର କରିବାକୁ ଯାଇ ଜନସଂଘ ପକ୍ଷରୁ ଦିଆଯାଇଥିଲା ଏମିତି ଫନି ସ୍ଲୋଗାନ। 7, ଗରିବୀ ହଟାଓ ଇନ୍ଦିରା ଲାଓ ଦେଶ ବଚାଓ। ଏହା ଥିଲା 1971 ମସିହାରେ କଂଗ୍ରେସ ଦଳର ସ୍ଲୋଗାନ। 8, ଇନ୍ଦିରା ହଟାଓ ଦେଶ ବଚାଓ। ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ଜୟପ୍ରକାଶ ନାରାୟଣଙ୍କ ଜନତା ପାର୍ଟି ଦେଇଥିଲା ଏମିତି ସ୍ଲୋଗାନ, ଇନ୍ଦିରା ହଟାଓ ଦେଶ ବଚାଓ। 10, जब तक सूरज चांद रहेगा इंदिरा तेरा नाम रहेगा। ଯଦି ମୁଁ ଆଜି ମରିଯାଏ ତେବେ ମୋର ପ୍ରତିଟି ରକ୍ତବିନ୍ଦୁ ଏ ଦେଶକୁ ଦୃଢ଼ କରିବ। 1984ରେ ଭୁବନେଶ୍ୱରରେ ଏଭଳି ଭାଷଣ ଦେଇ ଇନ୍ଦିରା ଗାନ୍ଧୀ ଦିଲ୍ଲୀ ଫେରିଥିଲେ ଏବଂ ଅଙ୍ଗରକ୍ଷୀଙ୍କ ଗୁଳିମାଡ଼ରେ ପ୍ରାଣ ଦେଇଥିଲେ। ଆଉ ପର ନିର୍ବାଚନରେ ଇନ୍ଦିରାଙ୍କର ଏହି ଶେଷ ଭାଷଣକୁ ସ୍ଲୋଗାନ ଭଳି ଏନକେସ୍ କରିଥିଲା କଂଗ୍ରେସ ଆଉ ଜିତିଥିଲା। 11, जब तक रहेगा समोसे में आलू तब तक रहेगा बिहार में लालू। ବିହାର ନିର୍ବାଚନ ବେଳେ ଏହି ସ୍ଲୋଗାନ ଲାଲୁଙ୍କ ପାଇଁ ଥିଲା ଅମୋଘ ଅସ୍ତ୍ର। 13, ମିଲେ ମୁଲାୟମ କାଶୀରାମ ହାୱା ହୋ ଗଏ ଜୟ ଶ୍ରୀରାମ। ଯେତେବେଳେ ଅଯୋଧ୍ୟାରେ ବାବରି ମସଜିଦ ଭଙ୍ଗା ହେଲା ଆଉ ମୁଲାୟମ ସିଂ ଯାଦବ ଏବଂ କାଶୀରାମ ଏକାଠି ହୋଇଗଲେ, ତାପରେ ବଜାରକୁ ଆସିଥିଲା ଏହି ସ୍ଲୋଗାନ। 14, जात पर न पात पर, मोहर लगेगी हाथ पर। ଏ ଥିଲା 1996ର ଚିତ୍ର, ଯେଉଁ ସ୍ଲୋଗାନ ନରସିଂହ ରାଓଙ୍କ ସମୟରେ ଶୁଣିବାକୁ ମିଳିଥିଲା।
ଏସବୁ ଚିତ୍ରରୁ ଆମେ ଏହା ବୁଝିବା କି ରାଜନୀତି ଆଉ ସମାଜକୁ ସ୍ୱପ୍ନରେ ଉଡ଼ାଇ ଉଡ଼ାଇ ଲୋକଙ୍କୁ ଭକୁଆ ବନାଇବା ଛଡ଼ା ଏଇ ସ୍ଲୋଗାନ ଆଉ କଣ ହୋଇପାରେ? ତାହା ଗରିବୀ ହଟାଓ ହୋଇପାରେ, ନ୍ୟୁ ଇଣ୍ଡିଆ କି ନ୍ୟୁ ଓଡ଼ିଶା ହୋଇପାରେ, କିନ୍ତୁ ସେମିତି ସ୍ଲୋଗାନ ଆଉ ଶୁଣିବାକୁ ମିଳୁଛି କି, ଯାହା ନେତାଜୀ ସୁଭାଷ କହିଥିଲେ ଦିଲ୍ ସେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? ଶୁଣିବାକୁ ଆଶା କରିବା ମଧ୍ୟ ବୃଥା, କାରଣ ଆଜିକାଲି କେହି ରକ୍ତ ଦେବାକୁ ଚାହାନ୍ତିନି, ବରଂ ରକ୍ତ ନେବାକୁ ହିଁ ଚାହାନ୍ତି। Bureau report, news 7।
ଦେଶର 70 ବର୍ଷର ରାଜନୀତିକୁ ଯଦି ଦେଖିବେ, ଗୋଟିଏ କଥା ଜଳ ଜଳ ଦେଖାଯାଉଛି, ଆଉ ତାହା ହେଉଛି ଆମ ନେତାମାନେ ଆମକୁ କିଛି ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଆମ ଆଗରେ ଗୁଡ଼ାଏ ସ୍ଲୋଗାନର ଭଲ ମାର୍କେଟିଂ କରିଛନ୍ତି। ଯେତେ ଥର ନିର୍ବାଚନ ଆସିଛି, ସେତେ ଥର ଗୋଟେ ଗୋଟେ ନୂଆ ସ୍ଲୋଗାନ ଆସିଛି ଆଉ ତାହାକୁ ମାର୍କେଟିଂ କରି ଭଲ ବେପାର କରିଛନ୍ତି, ଅର୍ଥାତ୍ କ୍ଷମତାକୁ ଆସିଛନ୍ତି। ଏଭଳି ସ୍ଥିତିରେ ନ୍ୟୁ ଇଣ୍ଡିଆ କୁହନ୍ତୁ କି ନ୍ୟୁ ଓଡ଼ିଶା, ଏହି ସ୍ଲୋଗାନ ଶୁଣିବା ପରେ ମନରେ ୟାର ବାସ୍ତବତାକୁ ନେଇ ସନ୍ଦେହ ଆସୁଛି। ତେଣୁ ଆମକୁ ସାବଧାନ ରହିବାକୁ ପଡ଼ିବ। ବଡ଼।